ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ତନ୍ଦୁରୀ ଆଳୁଦମର ରେସିପି ସେୟାର କରିବି। ଆଳୁଦମ ତ ଆପଣମାନେ ବହୁତ ଥର ଘରେ ବନେଇଥିବେ। ଯଦି ଏମିତି ତନ୍ଦୁରୀ ଆଳୁଦମ କେବେ ବନେଇ ନାହାନ୍ତି, ତ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଘରକୁ କିଏ ଗେଷ୍ଟ ଆସିଲେ ବା ଛୋଟ ମୋଟ ଫଙ୍କସନ୍ରେ ବି ଆପଣ ଏଇ ରେସିପି ବନେଇ ପାରିବେ। ଦେଖିବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତା ଛଡ଼ା ଏଇ ରେସିପି ପାଇଁ ମୁଁ କିଛି ତନ୍ଦୁର କିମ୍ବା ଓଭେନ୍ ବ୍ୟବହାର କରିନି। ଗ୍ୟାସ୍ରେ ବି ଆପଣ ବହୁତ ସହଜରେ ବନେଇ ପାରିବେ ଏବଂ ବହୁତ ଟେଷ୍ଟି ହେଇଥିଲା। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ଏଇ ରେସିପି ପାଇଁ ପ୍ରଥମେ ଆମକୁ ସିଝା ଆଳୁ ଦରକାର। ତ ଏଇଠି ମୁଁ ଛୋଟ ସାଇଜ୍ର ଆଳୁକୁ ସିଝେଇକି ତା ଚୋପା ଛଡ଼େଇକି ନେଇଛି। ଆଳୁ ସିଝେଇଲା ବେଳେ କେବଳ ଗୋଟେ କଥା ଧ୍ୟାନରେ ରଖିଥିବେ, ଆଳୁକୁ ଜମା ବି ବେଶୀ ସିଝେଇବେନି ବା ଓଭର କୁକ୍ କରିବେନି। 70ରୁ 80% ଯାଇ ହିଁ ସିଝେଇବେ। ତ ଏଇଠି ଦେଖନ୍ତୁ, ମୁଁ ଛୋଟ ସାଇଜ୍ର ଆଳୁ ବାଛିକି ନେଇଛି। ଯଦି ଆପଣଙ୍କ ପାଖରେ ଏମିତି ଛୋଟ ଆଳୁ ନଥିବ, ଆପଣ ବଡ଼ ସାଇଜ୍ର ଆଳୁକୁ ବି କାଟିକି ନେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଣ୍ଟା ଚାମଚ ବା ଫୋକ୍ ସାହାଯ୍ୟରେ ଆଳୁରେ 2ରୁ 3 ଥର ଲେଖା ଏମିତି ପ୍ରେସ୍ କରିଦେଉଛି, ଯାହାଦ୍ୱାରା ଆଳୁ ଭଲସେ ମେରିନେଟ୍ ହେବ, ଆଳୁ ଭିତରେ ଭଲସେ ମସଲା ପଶିବ। ଆପଣ ଚାହିଁଲେ କଣ୍ଟା ଚାମଚ ବଦଳରେ ଟୁଥପିକ୍ ନେଇକି ବି ଏଇ ସେମ୍ ପ୍ରୋସେସ୍ କରିପାରିବେ। ତ ଏଇଠି ମୁଁ ସବୁ ଆଳୁ ରେଡ଼ି କରିସାରିଲିଣି। ଏବେ ଏଇ ଆଳୁକୁ ଆମେ ମେରିନେଟ୍ କରିବା। ତ ପ୍ରଥମେ ଏଇଥିରେ ମୁଁ ଗୋଟେ ଛୋଟ ଚାମଚ ଲୁଣ ଦେଉଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଭଲ କଲର୍ ଆସିବା ପାଇଁ। ଆପଣ ଚାହିଁଲେ ତା ବଦଳରେ ଫୁଡ଼୍ କଲର୍ ବି ଦେଇପାରିବେ। ତାପରେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ, 3ରୁ 4 ବଡ଼ ଚାମଚ ଦହି ଦେଉଛି। ଦହି ଏଇଠି ପୁରା ଫ୍ରେଶ୍ ଅଛି, ଜମା ବି ଖଟା ବା ପତଳା ଦହି ନେବେନି। ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି ଆଉ ଗୋଟେ ବଡ଼ ଚାମଚ ଏଥିରେ ଆମେ ତନ୍ଦୁରୀ ମସଲା ଦେବା, ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟ। ଏଇ ମସଲାରୁ ହିଁ ଏଇ ରେସିପିରେ ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆସିବ। ତ ଏଇଠି ମୁଁ ପାଖାପାଖି ଗୋଟେ ବଡ଼ ଚାମଚ ଦେଇଦେଉଛି। ତାପରେ ଆକୁ ଭଲସେ ଆମେ ଗୋଳେଇ ଦେବା। ଏଠି ଦେଖନ୍ତୁ, ମସଲା ଆଉ ଆଳୁକୁ ଭଲସେ ଗୋଳେଇ ସାରିଲା ପରେ ଏଥିରେ ଆମେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇକି ଗୋଳେଇ ଦେବା, ଯେଉଁଥିରେ କି ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏଇଠି ଆଳୁ ବଢ଼ିଆ ସେ ମେରିନେଟ୍ ହେଇଗଲାଣି। ଏବେ ଆକୁ କଭର୍ କରିକି 15ରୁ 20 ମିନିଟ୍ ପାଇଁ ରଖିଦେବା। ତା ଭିତରେ ଚାଲନ୍ତୁ ଗ୍ରେଭି ପାଇଁ ମସଲା ତିଆରି କରିବା। ତ ତା ପାଇଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି ଆଉ ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଉଛି। ମୁଁ ଏଇ ରେସିପିକୁ ସୋରିଷ ତେଲରେ ବନାଉଛି। ଯଦି ଆପଣ ସୋରିଷ ତେଲ ଖାଉନଥିବେ, ରିଫାଇନ୍ ତେଲ ବି ନେଇପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ 7-8 କୋଲା ରସୁଣ, 1 ଇଞ୍ଚର କଟା ଅଦା ଏବଂ 2ଟା ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଦେଇକି ଭାଜିବା। 2-3 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିଲା ପରେ ଏଥିରେ ମୁଁ 6ରୁ 7ଟା କାଜୁକୁ ଦେଉଛି। ଏବେ ସବୁକୁ ମିଶାଇକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପିଆଜର କଲର୍ ଲାଇଟ୍ ବ୍ରାଉନ୍ ହେବା ଯାଏ ଭାଜିବା। ପିଆଜର କଲର୍ ଲାଇଟ୍ ବ୍ରାଉନ୍ ହେଇଗଲାଣି, ଆଠୁ ଆଉ ବେଶୀ ଭାଜିବା ଦରକାର ନାହିଁ। ଏଇଥିରେ ଆମେ 2ଟା ମିଡ଼ିୟମ୍ ସାଇଜ୍ର କଟା ଟମାଟରକୁ ଦେଇଦେବା। ଟମାଟର ଜଲ୍ଦି ସିଝିବା ପାଇଁ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଉଛି, ପାଖାପାଖି ଅଧା ଛୋଟ ଚାମଚ। ଏବେ ସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ମଝି ମଝିରେ କଭର୍ କରୁଥିବେ, ଯାହାଦ୍ୱାରା ଟମାଟର ଜଲ୍ଦି ସିଝିଯିବ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଦେଖିପାରୁଥିବେ, ଟମାଟର ପୁରା ବଢ଼ିଆ ସେ ସିଝିଗଲାଣି। କଡ଼େଇରେ ମସଲା ନ ଲାଗିବା ପାଇଁ ଏଥିରେ ମୁଁ 2ରୁ 3 ଚାମଚ ପାଣି ଦେଇଦେଉଛି। ତାପରେ ଆକୁ ଆମେ ହାଇ ଫ୍ଲେମ୍ରେ 1 ମିନିଟ୍ ପାଇଁ ଫୁଟେଇବା। 1 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ଏଇ ମସଲାକୁ ମୁଁ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ କପ୍ରେ ଦେଇଦେଉଛି। ମସଲା ପୁରା ଥଣ୍ଡା ହେଲା ପରେ ମୁଁ ଆକୁ ପୁରା ଚିକଣ କରିକି ବାଟିଦେବି। ତ ତା ଭିତରେ ଏଇଠି ଦେଖନ୍ତୁ, ଆଳୁ ପୁରା ବଢ଼ିଆ ସେ ମେରିନେଟ୍ ହେଇଯାଇଛି।
ତ ଏଇଠି ଆଳୁକୁ ମୁଁ ଡାଇରେକ୍ଟ ଗ୍ୟାସ୍ ଉପରେ ପୋଡ଼ୁଛି। ତ ଏଇଠି ମୁଁ ଗୋଟେ ଏମିତି ଜାଲି ଟାଇପ୍ର ନେଇଛି, ଯେଉଁଥିରେ ଆମେ ବାଇଗଣ ଟମାଟର ପୋଡ଼ିଥାଉ। ତ ସେଇଥିରେ ପ୍ରଥମେ ତେଲ ଲଗେଇକି ଭଲସେ ଗ୍ରୀସ୍ କରିଦେବା, ଯାହାଦ୍ୱାରା ମେରିନେଟ୍ ଆଳୁ ଜମା ବି ଏଥିରେ ଲାଗିବନି। ତ ଏବେ ଏଥିରେ ଆମେ ଗୋଟେ ଗୋଟେ କରିକି ମେରିନେଟ୍ ଆଳୁକୁ ରଖିଦେବା। ତ ଏଇଠି ଆପଣଙ୍କ ଜାଲିରେ ଯେତିକି ଜାଗା ଥିବ ଏକା ସହିତ ସେତିକି ଆଳୁ ଦେବେ। ତ ଏଇଠି ମୋର ସବୁ ଆଳୁ ଜାଗା ହେଇଯାଉଛି, ତ ମୁଁ ସବୁ ଆଳୁକୁ ଦେଇଦେଉଛି। ତ ଏଇଠି ଦେଖନ୍ତୁ, ମେରିନେଟ୍ ମସଲା ଯେଉଁ ବଞ୍ଚିଛି, ଏଇଟା ଆମେ ଗ୍ରେଭି ବନେଇଲା ବେଳେ ବ୍ୟବହାର କରିବା। ତ ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିକି ଜାଲିକୁ ତା ଉପରେ ରଖିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖିଥିବେ ଆଉ କଣ୍ଟିନ୍ୟୁସଲି ଏଇ ଜାଲିକୁ ଏମିତି ଚାରିପଟରୁ ବୁଲେଇ ବୁଲେଇକି ସେକିବେ, ଯାହାଦ୍ୱାରା ଆଳୁର ଚାରିଆଡ଼ୁ ଭଲସେ ବ୍ରାଉନ୍ ସ୍ପଟ୍ ଆସିବ। ତ ଗୋଟେ 2 ମିନିଟ୍ରେ ଥରେ ଆଳୁକୁ ଓଲଟଉଥିବେ, ଦେଖିବେ ବହୁତ ବଢ଼ିଆ ବ୍ରାଉନ୍ ସ୍ପଟ୍ ଆସିବ। ଏଇଠି ଦେଖିପାରୁଥିବେ, ମଝିରେ ଯେଉଁ ଆଳୁ ଅଛି ସେଇଟା ପ୍ରଥମେ ହେଇଯିବ, ତ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଆଉ ସାଇଡ଼୍ ଆଳୁ ଗୁଡ଼ାକୁ ଆମେ ମଝିକୁ ନେଇ ଆସିବା ଆଉ ସବୁ ଆଳୁରେ ଏମିତି ବ୍ରାଉନ୍ କଲର୍ ସ୍ପଟ୍ ଆସିବା ଯାଏ ଆମେ ୟାକୁ ସେକିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରୁଥିବେ। ଏଇ ଭିଡ଼ିଓ ଦେଖିଲା ପରେ ଘରେ ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ ଆପଣମାନଙ୍କୁ ଆର ଟେଷ୍ଟ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଏଇଠି ଆମର ସବୁ ଆଳୁ ରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ ଆର ଗ୍ରେଭି ବନେଇବା। ତ ଗ୍ରେଭି ବନେଇବା ପାଇଁ ସେଇ କଡ଼େଇରେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଉଛି। ତାପରେ ସେଥିରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଅଧା ଛୋଟ ଚାମଚ ନର୍ମାଲ ଲଙ୍କାଗୁଣ୍ଡ ରାଗ ପାଇଁ ଦେଉଛି। ଏବେ ୟାକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲସେ ତେଲରେ ଗୋଳେଇ ଦେବା, ଯାହାଦ୍ୱାରା କାଶ୍ମୀରୀ ଲଙ୍କାଗୁଣ୍ଡର ବହୁତ ବଢ଼ିଆ କଲର୍ ଏଇଥିରେ ଆସିଯିବ। ତ ତେଲ ଏଇଠି ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଏଇଥିରେ ବନେଇକି ରଖିଥିବା ମସଲା ବଟାକୁ ଦେଇଦେବା। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଏବେ ଯେଉଁଥିରେ ମୁଁ ମସଲାକୁ ବାଟିଥିଲି ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଧୋଇକି ଏଥିରେ ଆମେ ଦେଇଦେବା। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖିଥିବେ ଆଉ କଣ୍ଟିନ୍ୟୁସଲି ୟାକୁ ଗୋଳଉଥିବେ। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଜିରା ଧନିଆ ଗୁଣ୍ଡ ଦେବା। ତାପରେ ଏଥିରେ ଆମେ ବଞ୍ଚିଥିବା ମେରିନେଟ୍ ମସଲାକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ସବୁ ମସଲାକୁ ଦେଇସାରିଲା ପରେ ଆକୁ ଭଲସେ ଗୋଳେଇ ଦେବା। ତ ଏଇ ମସଲାକୁ ଏବେ ଆମେ 4ରୁ 5 ମିନିଟ୍ ପାଇଁ କଷିବା, ବା ଯେବେ ଯାଏ ଆର କଲର୍ ଚେଞ୍ଜ ହେଇନି ଆଉ ମସଲାରୁ ତେଲ ଅଲଗା ହେଇନି ସେବେ ଯାଏ କଷିବା। ତ ଏବେ ଆକୁ କଭର୍ କରିକି ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଇଠି 2-3 ମିନିଟ୍ ପରେ ଦେଖିପାରୁଥିବେ ମସଲାର କଲର୍ ଆଗ ଅପେକ୍ଷା ଚେଞ୍ଜ ହେଇଯାଇଛି ଆଉ ତେଲ ବି ଅଲଗା ହେବା ଷ୍ଟାର୍ଟ ହେଇଯାଇଛି। ତ ପ୍ରଥମେ ଆକୁ ଭଲସେ ଗୋଳେଇ ସାରିଲା ପରେ ଏଥିରେ ଆମେ ଅଳ୍ପ ଟିକେ କସ୍ତୁରୀ ମେଥି ଆଉ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଲୁଣ ଆପଣ ଏଇଠି ଦେଖିକି ଦେବେ, କାରଣ ଅଲରେଡ଼ି ଆଳୁ ମ୍ୟାରିନେସନରେ ଲୁଣ ପଡ଼ିଛି ଏବଂ ଆମେ ଯେଉଁ ମସଲା ବନେଇଥିଲେ ସେଇଥିରେ ବି ଲୁଣ ପଡ଼ିଥିଲା। ତ ଏବେ ଆକୁ ପୁଣି ଥରେ କଭର୍ କରିକି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ଏଇଠି ଟୋଟାଲ୍ 5ରୁ 6 ମିନିଟ୍ ହେଇଗଲାଣି ମସଲାକୁ କଷିବାର। ଦେଖିପାରୁଥିବେ ମସଲାରୁ ତେଲ ଅଲଗା ହେଇଯାଇଛି ଆଉ ମସଲାର କ୍ୱାଣ୍ଟିଟି ବି କମିଯାଇଛି ଆଉ କଲର୍ ବି ଚେଞ୍ଜ ହେଇଯାଇଛି। ତ ଏବେ ଆକୁ ଗୋଳେଇ ସାରିଲା ପରେ ଭଲସେ ଏଥିରେ ଆମେ ଆଳୁକୁ ଦେଇଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ଲୋ ରଖିଥିବେ। ସବୁ ଆଳୁକୁ ଦେଇସାରିଲା ପରେ ଏବେ ଆକୁ ମସଲାରେ ହାଲକା ହାତରେ ମିଶାଇଦେବା। ତାପରେ ଆକୁ କଭର୍ କରିକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ପାଖାପାଖି 2 ମିନିଟ୍ ପରେ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଛି। ତ ଏବେ ଏଥିରେ ଆମେ ପାଣି ଦେଇଦେବା। ଏଇଠି ମୁଁ ଆଳୁରେ ଦେବା ପାଇଁ ଗୋଟେ ଗ୍ଲାସ୍ ଗରମ ପାଣି ନେଇଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସେଇ ହିସାବରେ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିକି ଦେଇପାରିବେ। ପାଣି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ ହିଁ ରଖିଥିବେ। ପାଣି ଦେଇସାରିଲା ପରେ ଭଲସେ ଆମେ ଆକୁ ଗୋଳେଇ ଦେବା। ତାପରେ ତରକାରୀ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟିବା ଷ୍ଟାର୍ଟ ହେଲା ପରେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଗରମ ମସଲା ଦେବା। ତାପରେ ଆକୁ କଭର୍ କରିକି ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା।
ତ ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ତରକାରୀର କଲର୍ କେତେ ବଢ଼ିଆ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ତ ଏଇଠି ଦେଖିପାରୁଥିବେ ଗ୍ରେଭି ବି ପୁରା ପରଫେକ୍ଟ ହେଇଛି। ତ ଏବେ ଏଥିରେ କିଛି କଟା ଯାଇଥିବା ଧନିଆ ପତ୍ର ଦେଇକି ଗ୍ୟାସ୍କୁ ବନ୍ଦ କରିଦେବା। ତ ଏଇଠି ଆମର ସୁପର ଟେଷ୍ଟି ତନ୍ଦୁରୀ ଆଳୁଦମ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣ ଏଇ ରେସିପିକୁ ନାନ୍, ତନ୍ଦୁରୀ ରୁଟି, ରୁମାଲି ରୁଟି ବା ପୁଲାଉ ସହିତ ବି ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।